ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ସକାଳୁ ସକାଳୁ ଡ୍ୟୁଟିରୁ ଆସିଥିଲି। ସାର୍ମାନେ କହିଲେ କି ଏଇଠି ହାତୀ ଏବେ ଜଷ୍ଟ କ୍ରସ୍ କରିଛି। ଆଜି ଯେଉଁ କୁହୁଡ଼ି ବି ପଡ଼ିଛି, ଭୟାନକ କୁହୁଡ଼ି ପୁରା ପଡ଼ିଛି। ଦେଖିବ ରାସ୍ତା ସାମ୍ନାରେ କିଛି ଦେଖାଯିବାର ନାହିଁ। ଦେଖିଲେ ଏପଟ ପୁରା ଅନ୍ଧାର। ଏବେ ଗୋଟେ ଦନ୍ତା ହାତୀ କ୍ରସ୍ କରିକି ରାସ୍ତା ଗଲା। ଏପଟେ ମର୍ଣ୍ଣିଂ ୱାକ୍ରେ ଆସିଥିଲେ ଆମ ସାର୍ମାନେ, ତ କହିଲେ ନାଇଁ, ହେଠି ହାତୀ ଏବେ କ୍ରସ୍ କରିଛି ସେ ଜାଗା ଦେଇକି, ଏଇ ଜାଗାରେ ହିଁ କ୍ରସ୍ କରିଥିଲା। ଦେଖ ଆଗ ଘରେ କେମିତିକା ଭୟାନକ ମାନେ କୁହୁଡ଼ି ପଡ଼ିଛି, ପୁରା ବହୁତ ଜୋରସେ କୁହୁଡ଼ି ପଡ଼ିଛି। କେତେ ଜୋରରେ କୁହୁଡ଼ି ପଡ଼ିଛି ଦେଖିଲେ, ମାନେ କିଛି ଦେଖାଯାଉନି। ସେପଟେ ଦେଖନ୍ତୁ, ପୁରା ଯେମିତି ଆକାଶ ତଳକୁ ଲାଗିଯାଇଛି ପୁରା, ସେମିତିକା ଦେଖାଯାଉଛି। କେତେ ଭୟାନକ କୁହୁଡ଼ି ପୁରା ହେଇଛି। ଏଇଠି ହାତୀ କେଉଁଠି କ୍ରସ୍ କଲା ଏବେ। ଭାବନ୍ତୁ କି ଯଦି ସକାଳୁ ସକାଳୁ ଏମିତି ଆସିବ, ଆହୁରି କୁହୁଡ଼ି ପଡ଼ିଥିଲା ଆଉ ଟିକେ ସକାଳୁ ଆସିକି ହାତୀରେ ବାଡ଼େଇ ବି ହେଇଯିବ ରାସ୍ତା ପାରି କଲା ବେଳକୁ ହାତୀ। କେତେ ହେଇଛି କୁହୁଡ଼ି, ଭୟାନକ କୁହୁଡ଼ି ପୁରା ହେଇଛି। କୁହୁଡ଼ି ଦେଖ କେମିତିକା ହେଇଛି, ବହୁତ ଖତରନାକ। କିନ୍ତୁ ଯେତିକି ଭାଇ, ବହୁତ ଖତରନାକ କୁହୁଡ଼ି। ଗାଁ ଭିତରେ କାହିଁକିନା ଉଷ୍ମତା ଥାଏ ନା, ଗାଁ ଭିତରେ ଗରମ ଥାଏ, ତ ସେଥିପାଇଁ କୁହୁଡ଼ି ଏଠି ଆସେ ନାହିଁ, କମ୍ କମ୍ କୁହୁଡ଼ି ରୁହେ। ତାପରେ ଗାଁ ପାର କଲା ପରେ ପୁଣି ଆସିବ, ଦେଖ କେତେ କୁହୁଡ଼ି ପୁଣି ଥିବ। ଗାଁଟା ପାର କରିଯିବା ପୁଣି କୁହୁଡ଼ି। ଅଲରେଡ଼ି ସୂର୍ଯ୍ୟ ଉଦୟ ହେଇଗଲାଣି। ଆସିବା, ଦେଖି ଆସିବ ଗଲେ ନଲେଜ। ସୂର୍ଯ୍ୟଦେବ ଫାଇନାଲି ଦେଖାଗଲା ଭାଇ।
ସୂର୍ଯ୍ୟଦେବ ତାଙ୍କର ଲାଲ ବିନ୍ଦୁ ପରିକା ସେ